ବାବାବନବିହାରୀଙ୍କ ଦକ୍ଷିଣ ପାର୍ଶ୍ୱର କଳ୍ପବଟରେ ଏକ ସପ୍ତଫେଣୀ ନାଗ ଅଛି ବୋଲି ଅଚ୍ୟୁତାନନ୍ଦଙ୍କ ମାଳିକାରେଉଲ୍ଲେଖ ରହିଛି। ଏହି ସର୍ପ ଯିବା ବାଟରେ କୁଆଡ଼େ ସମସ୍ତ ତୃଣ ଜଳିଯାଏ ବୋଲି ବିଶ୍ୱାସ କରାଯାଏ। ସେହିଭଳି ମଧ୍ୟରାତ୍ରିରେ ବନବିହାରୀଙ୍କଠାରୁ ଏକ ଉଜ୍ଜ୍ୱଳ ଆଲୋକ ବାହାରି ମଙ୍ଗଳାଙ୍କ ନିକଟକୁ ଯିବା ଠାକୁରଙ୍କ ପାଖରେ ଅଧିଆ ପଡ଼ିଥିବା ବେଳେ କେହି କେହି ଦେଖିଥିବା ପ୍ରକାଶ କରିଥାନ୍ତି। ସେହିଭଳି ରାତ୍ରିରେ ବନବିହାରୀଙ୍କ ପୀଠରେ ବସିଲେ ନୈଋଷ୍ୟ କୋଣରୁ ଖୋଳ, ଝାଞ୍ଜ, ଗିନି ଓ କରତାଳ ଶବ୍ଦ ଶୁଭୁଥିବା କିଛି ଲୋକ କହନ୍ତି। ମହେଶ୍ୱର ପଟ୍ଟନାୟକ ଗଢ଼ିଥିବା ରାସ ଦଳରେ ବୈଷ୍ଣବ ପାଣି ଥିଲେ। ସେ ବାବାବନବିହାରୀଙ୍କ ପୀଠରେ ବସି ଦକ୍ଷଯଜ୍ଞ, ରଙ୍ଗସଭା ଆଦି ଗୀତିନାଟ୍ୟ ସହ ଅନେକ କବିତା ରଚନା କରିଥିଲେ। ସେ ବନବିହାରୀଙ୍କୁ ଆରାଧନା କରି କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ କରିଥିଲେ। କାହ୍ନୁଚରଣ ତାଙ୍କର ପଦ୍ୟାବଳୀରେ ବନବିହାରୀଙ୍କ ସମ୍ପର୍କରେ ବହୁତ କିଛି ଉଲ୍ଲେଖ କରିଛନ୍ତି। ଅରୁଣ କୁମାର ପଟ୍ଟନାୟକ ବାବାବନବିହାରୀଙ୍କ ମହିମା ବିଷୟରେ ଉଲ୍ଲେଖ କରିଛନ୍ତି।